ଓମ୍ ନମଃ ଶିବାୟ। ହେ ନୀଳକଣ୍ଠ, ହେ ବୃଷଭଧ୍ୱଜ, ହେ ପଞ୍ଚବକ୍ତ୍ର, ଲୋକେଶ ଶେଷବଳୟ ପ୍ରମଥେତ ସର୍ବ, ହେ ଧୃଜଟେ ପଶୁପତେ ଗିରିଜାପତେ ମା ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣ ମାସରେ ଶିବ ମାହାତ୍ମ୍ୟର କଥା। ଆପଣମାନେ ଶ୍ରବଣ କରୁଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ସମସ୍ତ କଥା। ଆପଣମାନେ ଶ୍ରବଣ କରି ଧୀରେ ଧୀରେ ଅନେକ ଅନେକ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରିସାରିଲେଣି। ଯଦି ଶୁଣି ନାହାନ୍ତି, ଯାଇକି ଶ୍ରବଣ କରିଦିଅନ୍ତୁ। ଅପୂର୍ବ ସେ ଜ୍ୟୋତିର୍ଲିଙ୍ଗ। ଆହା, ଆଜି ଆପଣମାନେ ଶ୍ରବଣ କରିବେ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗର କଥା। ସମସ୍ତ ଜ୍ୟୋତିର୍ଲିଙ୍ଗ ଠାରୁ ଏକ ଭିନ୍ନ ଜ୍ୟୋତିର୍ଲିଙ୍ଗ ଆଉ କଷ୍ଟ ସାଧ୍ୟ ମଧ୍ୟ। ଦର୍ଶନ କରିବା ଭାରି କଷ୍ଟକର ଅଟେ। ହିମାଳୟର ପାଦ ଦେଶରେ ଅବସ୍ଥିତ ଜ୍ୟୋତିର୍ଲିଙ୍ଗ। ସେଇଠି ବାବା କେଦାରନାଥ ଭାବରେ ପୂଜା ପାଉଛନ୍ତି। ଅନେକ ଶାସ୍ତ୍ର ପୁରାଣରେ କୁହାଯାଇଛି, ଏ ଦୁର୍ଗମ୍ୟ ପଥ ହେଉଛି ଏ ସ୍ଥାନ। ଏ ପଥକୁ ଯିବା ଭାରି କଷ୍ଟକର ଅଟେ, କାରଣ ଚାରିଧାମ ଭିତରୁ ଅନ୍ୟ ଏକ ଧାମ ହେଉଛି ବଦ୍ରୀନାଥ ପୀଠ। ସେଠି ସତ୍ୟ ଯୁଗର ପୀଠ ବଦ୍ରୀନାଥ, ତପସ୍ୟାର ସ୍ଥାନ ହେଉଛି ସିଏ। ସକଳ ମୁନି ଋଷିମାନେ ଏଠାରେ ତପସ୍ୟା କରିକିରି ସିଦ୍ଧି ପ୍ରାପ୍ତ ହେଉଥିଲେ। ଆପଣଙ୍କୁ ଜଣାଯିବ, ସେଠି ଯଦି ଆପଣ ପହଞ୍ଚିଯିବେ ନା, ଆପଣଙ୍କ ଶ୍ୱାସ ପ୍ରଶ୍ୱାସ ନେବାରେ ଭାରି କଷ୍ଟକର। ତେଣୁ ସେଠିକି ଯିବା ଭାରି ଅଗମ୍ୟ ପଥ ମଧ୍ୟ, ପର୍ବତ ପାହାଡ଼ ଶିଖର ଦେଇକିରି ଯେଉଁ ଯାତ୍ରା, ଭାରି କଷ୍ଟକର ଯାତ୍ରା। ତେଣୁ ହିମାଳୟ ପାଦ ସଦା ସର୍ବଦା ତପସ୍ୱୀମାନଙ୍କର ପାଇଁ ଉପଯୋଗୀ ଅଟେ। ସେଠି ବଦ୍ରୀନାଥ ତପସ୍ୟା କରୁଛନ୍ତି ସଦା ସର୍ବଦା। ମହାପ୍ରଭୁ ନାରାୟଣ ସେଠି ତପସ୍ୟାରତ ଅଛନ୍ତି। ସକଳ ମୁନିମାନେ, ନାରଦ ଠାରୁ ଯେତେ ମୁନି ସବୁ ଅଛନ୍ତି, ବ୍ୟାସଦେବ ସେଇଠି ମହାଭାରତ ସୃଷ୍ଟି କରିଥିଲେ। ତେଣୁ ଆସନ୍ତୁ ଆଜି ଜାଣିବା ସେ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗର କଥା। ହିମାଳୟର ପାଦ ଦେଶରେ ଅବସ୍ଥିତ ଜ୍ୟୋତିର୍ଲିଙ୍ଗ। ତେଣୁ ଶାସ୍ତ୍ରରେ ରହିଛି ଅନେକ ସୁନ୍ଦରମୟ କଥା। ଯେତେବେଳେ ମହାଭାରତର କଥା, ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା ନା, ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ 11 ଅକ୍ଷୌହିଣୀ ସୈନିକର ବିନାଶ କରିଦେଲେ ପାଣ୍ଡବମାନେ। ସେଥିମଧ୍ୟରେ ପିତାମହ ଥିଲେ, ଗୁରୁ ଥିଲେ, ଆତ୍ମୀୟ ଥିଲେ, ପରିବାର ଥିଲେ। ସମସ୍ତଙ୍କୁ ନାଶ କରିସାରିଲା ପରେ, ବିଜୟ ଲାଭ କରିସାରିଲା ପରେ ମନ ଭିତରେ ଟିକେ ଶଙ୍କା ଆସିଲା। ଆହା, ଏତେ ବଡ଼ ବିଜୟ ଲାଭ ଆମେ କଲୁ, କିନ୍ତୁ କଣ ହବ, ଆମରି ବନ୍ଧୁ ବାନ୍ଧବ ଆତ୍ମୀୟ ମାନେ ସବୁ ହତା। ତେଣୁ କୃଷ୍ଣକୁ ପଚାରିଲେ, ହେ ନାଥ, ଆମେ କଣ ଏ ଦୋଷରେ ପାପୀ ନୁହଁ? ନା, ନିଶ୍ଚିନ୍ତ ଭାବରେ ପାପ ଲାଗିବ। ଏ କଣ ତାର ଅଛି? ନା, ଯାଇକି ଶଙ୍କର ଭଗବାନଙ୍କର ଆରାଧନା କଲେ, ପୂଜାର୍ଚ୍ଚନା କଲେ, ନିଶ୍ଚିନ୍ତ ଭାବରେ ସେ ପାପ ସବୁ ଲାଘବ ହବ। ତେଣୁ ସେମାନେ ମନ ଭିତରେ ଚିନ୍ତା କରିକିରି, ଶଙ୍କର ଭଗବାନ ତ କାଶୀ ଧାମରେ ଅବସ୍ଥାନ କରୁଛନ୍ତି, ଚାଲନ୍ତୁ କାଶୀ ଧାମରେ ହିଁ ଦର୍ଶନ କରିକିରି କୃପା ପ୍ରାପ୍ତ ହବା। ସକଳ ପାଣ୍ଡବ ମାନେ ଆଜି ବାହାରିଛନ୍ତି କାଶୀଧାମକୁ। ଆଉ କାଶୀଧାମରେ ପହଞ୍ଚି ଯାଇଛନ୍ତି କାଶୀ ନଗରୀରେ। ହଁ, ବିଦ୍ୟା ନଗରୀ ସେ, ଆହା, ମାୟା ନଗରୀ। ଯେତେବେଳେ ଜାଣିଗଲେ ଶଙ୍କର ଭଗବାନ ଆସୁଛନ୍ତି ପାଣ୍ଡବ ମାନେ ମୋତେ ଦର୍ଶନ କରିବା ପାଇଁ, ସିଏ ମଧ୍ୟ ମାୟା ଆରମ୍ଭ କରିଦେଲେ। ଆହା, କଣ ଏତେ ଶୀଘ୍ର ମୁଁ ଦର୍ଶନ ଦେଇଦେବି? ହେଇପାରିବନି, ହେଇପାରିବନି। ତେଣୁ ସେ ମାୟା କରିକି କାଶୀଧାମରେ ଆଉ ରହିଲେ ନାହିଁ। ଯାଇକି ଗୁପ୍ତ କାଶୀରେ ଆତ୍ମଗୋପନ କଲେ। ଆହା, ପାଣ୍ଡବମାନେ ଆସିଲେ, ଖୋଜିଲେ ଚାରିଆଡ଼େ, କୋଉଠି ଶଙ୍କର ଭଗବାନ ନାହାନ୍ତି। ଆହା, ପୁଣି ମନ ସ୍ତାପ ହେଲା। ପୁଣି ମନ ଭିତରେ ଚିନ୍ତା କଲେ, ଏ ସମସ୍ୟାରୁ କିଏ ଆମକୁ ରକ୍ଷା କରିପାରିବ? ଜଣିଏ ତ ଆମକୁ ସଦାସର୍ବଦା ରକ୍ଷା କରୁଛି ଜନ୍ମରୁ ଆଜି ପର୍ଯ୍ୟନ୍ତ। କୃଷ୍ଣକୁ ସ୍ମରଣ କଲେ।
କୃଷ୍ଣ କହିଲେ, ଆଉ ସେଠି ଶଙ୍କର ଭଗବାନ ନାହାନ୍ତି, ଯାଇକି ଗୁପ୍ତ କାଶୀରେ ଅଛନ୍ତି। ଚାଲିଲେ ଗୁପ୍ତ କାଶୀ। ସେଠାରେ ମଧ୍ୟ ଅନେକ ଖୋଜିଲେ, କିନ୍ତୁ ପାଇଲେ ନାହିଁ, ପାଇଲେ ନାହିଁ। ପୁଣି କୃଷ୍ଣକୁ ସ୍ମରଣ କଲେ। କୃଷ୍ଣ କହିଲେ, ମହାପ୍ରଭୁ ପଳେଇ ଯାଇଛନ୍ତି, ଏଇ କେଦାର ଖଣ୍ଡରେ ଅବସ୍ଥାନ କରୁଛନ୍ତି। ଆହା, ତେଣୁ ଯେତେବେଳେ ତୃତୀୟ ଥର ଜାଣିଲେ, ସେ ଯାଇକିରି ସେଠି ପୁଣି ହିମାଳୟର ପାଦ ଦେଶରେ ଯାଇକି ପହଞ୍ଚିଲେ। ଆହା, ସକଳ ପାଣ୍ଡବମାନେ ଖୋଜିଲେ ମହାପ୍ରଭୁ କେଦାର ହିମାଳୟରେ କାହିଁ କୋଉଠି ଦେଖାଯାଉନାହାନ୍ତି ତ, କୁଆଡ଼େ ଗଲେ ମହାଦେବ ଶଙ୍କର ଭଗବାନ? ତେଣୁ ଶଙ୍କର ଭଗବାନ ଏ ଖବର ଯେତେବେଳେ ପାଇଗଲେ, କହିଲା, ନା ନା ନା, ଆଉ ମାୟା କରିବା ଦରକାର ନାହିଁ। ଆଉ ଯେତେ ସ୍ଥାନକୁ ଯିବି, ଇଏ ଯେଉଁ ଅଛନ୍ତି କୃଷ୍ଣ, ଏ ସବୁ ଜାଣିପାରୁଛନ୍ତି। ମୁଁ ଆଉ କେତେ ଲୁଚିବି ସଂସାର ଭିତରେ? ଯୋଉଠି ଲୁଚିଲେ ସିଏ ମାନେ ତାଙ୍କୁ ଜ୍ଞାତ। ମୁଁ ତାଙ୍କ ମାୟାରେ କ'ଣ ରହିପାରିବି? ସିଏ ମାୟାଧର ପରା। ତେଣୁ ସେ କହିଲେ, ନା ନା ନା, ମୁଁ ଏଇଠି ଥାଇକିରି ପୁଣି ଗୁପ୍ତ ଭାବରେ ରହିବି। ମୋତେ ଖୋଜନ୍ତୁ ପାଣ୍ଡବମାନେ, କୋଉଠି ମୁଁ ଅଛି। ତେଣୁ ପାଣ୍ଡବମାନେ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି ଶଙ୍କର ଭଗବାନଙ୍କୁ। ପୁଣି ଯେତେବେଳେ କୃଷ୍ଣକୁ ସ୍ମରଣ କଲେ, କୃଷ୍ଣ କହିଲେ, ମହାପ୍ରଭୁ ମହାଦେବ ସେଠି ଲୀଳା କରୁଛନ୍ତି। ସେ ଯେଉଁ ଗୋଷ୍ଠ ଭିତରେ ଏକ ଷଣ୍ଢ ରୂପ ଧାରଣ କରିକି ଅଛନ୍ତି, ତୁମେ ଦେଖୁଛ କିନ୍ତୁ ଜାଣିପାର ନାହଁ। ତେଣୁ ସେଇଠି ଜଗିକିରି ଥାଅ। ପାଣ୍ଡବମାନେ କଥା ଯେତେବେଳେ ଜାଣିଲେ, ସିଏ କ'ଣ କଲେ ନା, ଯାଇକିରି ଆଜି ଜଗିକିରି ବସିଲେ। ଗୋଷ୍ଠ ଭିତରେ ଏକ ଷଣ୍ଢ ଅଛି। ଆହା, ତେଣୁ ମହାଦେବକୁ ଚିହ୍ନିବା ଭାରି ଅସମ୍ଭବ। ସେ କୃପା ଯେତେ ପର୍ଯ୍ୟନ୍ତ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିବା ଫଳ ପ୍ରାପ୍ତି ହେବ ନାହିଁ। ତେଣୁ ଆଜି କ'ଣ କରିଛନ୍ତି ନା, ଶଙ୍କର ଭଗବାନ ଆଜି ଗୋଷ୍ଠ ଭିତରେ ଷଣ୍ଢ ରୂପ ଧାରଣ କରିକି ବିଚରଣ କରୁଛନ୍ତି। ହଁ, ତେଣୁ ସେତିକିବେଳେ କ'ଣ କଲେ ଯେ ଭୀମସେନ କ'ଣ କଲେ, ଆଜି ବାଟରେ ଆଜି ଜଗିକିରି ବସିଲେ, ଗୋଡ଼ ଲମ୍ବେଇକିରି ବସିଲେ। ଆଜି କେମିତି ଯିବେ ଶଙ୍କର ଭଗବାନ ଦେଖିବା ଆଜି। ତେଣୁ ସମସ୍ତେ ଯେତେବେଳେ ଫେରୁଛନ୍ତି, ଶୟନ ସମୟରେ ଗୋଧୂଳି ଲଗ୍ନରେ ଫେରୁଛନ୍ତି, ସମସ୍ତ ଗାଈମାନେ ଗୋଡ଼ ତଳେ ଚାଲି ଯାଉଥିଲା ବେଳେ ଷଣ୍ଢ ରୂପୀ ବୃଷଭ କିନ୍ତୁ ସେଇଠି ଅଟକି ଗଲେ। ସିଏ ଆଉ ଯାଇପାରିଲେ ନାହିଁ, ଧରା ପଡ଼ିଗଲେ। ଭୀମସେନ ଧରେଇ ଦେଲେ, କହିଲେ, ହେ ମହାଦେବ, ଆମକୁ ଏତେ ମାୟା କରୁଛ। ଯେତେବେଳେ ଜାଣିଲେ ନା ଶଙ୍କର ଭଗବାନ, ସେଇଠି କ'ଣ କଲେ, ପାତାଳକୁ ପଶିବାକୁ ଆରମ୍ଭ କଲେ। ଭୀମସେନ କ'ଣ ଛାଡ଼ିବେ କି? ତେଣୁ ସିଏ କ'ଣ, ଯେତେବେଳେ ପାତାଳକୁ ପଶି ପଶି ଚାଲୁଛନ୍ତି, ଶଙ୍କର ଭଗବାନ ଯୋଉ ଚୂଳକୁ, ଷଣ୍ଢର ଚୂଳକୁ ସେଇଠି ମାଡ଼ି ବସିଲେ। ଆଉ ଶଙ୍କର ଭଗବାନ ଯାଇପାରିଲେ ନାହିଁ, ଯାଇପାରିଲେ ନାହିଁ, ଧରା ଦେଲେ, ସେଇଠି ଧରା ଦେଲେ। ତେଣୁ ଯେତେବେଳେ ଧରା ଦେଇଛନ୍ତି, ଆହା, ଆଉ କ'ଣ କରିବେ? ଶଙ୍କର ଭଗବାନ ସେଇଠି ଆବିର୍ଭାବ ହେଇଗଲେ। ଆହା, ପାଣ୍ଡବମାନେ ଏତେ କଷ୍ଟ କଲେଣି, ଏତେ କଥା କଲେଣି, ସନ୍ତୁଷ୍ଟ ହେଇକିରି ସେଇଠି ଦର୍ଶନ ଦେଇଦେଲେ। ଯେତେବେଳେ ଦର୍ଶନ ପ୍ରାପ୍ତ ହେଇଗଲେ, ଭକ୍ତି ପୂର୍ବକ ସମସ୍ତେ ପ୍ରଣିପାତ କରୁଛନ୍ତି, ହେ ମହାଦେବ, ଆପଣ କାହିଁକି ଏତେ ମାୟା କରୁଛନ୍ତି? ଆମେ ପାଣ୍ଡବ ଯୁଦ୍ଧରେ ଯେଉଁ ଆମ ଆତ୍ମୀୟମାନଙ୍କୁ ହରେଇ ଦେଇଛୁ, ସେଇ ପାପ ରକ୍ଷା ପାଇବା ପାଇଁ ଆପଣଙ୍କ ପାଖକୁ ଆସିଛୁ, ଆପଣ କୃପା କରନ୍ତୁ। ଶଙ୍କର ଭଗବାନ କୃପା କରିଦେଇଛନ୍ତି। ଆହା, ସକଳ ପାପ ଖଣ୍ଡନ ହେଇଯାଇଛି। ତେଣୁ ମହାପ୍ରଭୁ ସେଇଠି ରହିଲେ। ସେଇଠି ସମସ୍ତ ପାଣ୍ଡବମାନେ ସେଇ ଜ୍ୟୋତିର୍ଲିଙ୍ଗକୁ, ସେ ଚୂଳ ଯେଉଁ ଅବସ୍ଥାନ କରୁଥିଲା, ଚୂଳ ରୂପକ ସେଇଠି ଲିଙ୍ଗ ଭାବରେ ସ୍ଥାପନା କରିକିରି ପୂଜା ଆରାଧନା କଲେ। ଏକ ମନ୍ଦିର ମଧ୍ୟ ନିର୍ମାଣ କଲେ, ଯାହା ବର୍ତ୍ତମାନ ଦୃଶ୍ୟ ହୁଏ। ଛୋଟ ମନ୍ଦିର ଭାଙ୍ଗି ରୁଜି ଯାଇଛି। ବର୍ତ୍ତମାନ ଯେଉଁ ମନ୍ଦିର ଅଷ୍ଟମ ଶତାବ୍ଦୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ହିଁ ମନ୍ଦିରକୁ ନିର୍ମାଣ କରିଥିଲେ। ଏଇଥିପାଇଁ ବର୍ତ୍ତମାନ କେଦାରନାଥ ପୀଠରେ ପୂଜିତ ଶିବଲିଙ୍ଗ ଅନ୍ୟ ଶିବଲିଙ୍ଗ ଠାରୁ ଭିନ୍ନ ଅଟେ। କାରଣ ଆକୃତି ହେଉଛି କୋଣ ଆକୃତିର, ଷଣ୍ଢର ଚୂଳ ସହିତ ଏଇ ଲିଙ୍ଗର ସାମଞ୍ଜସ୍ୟ ଥିବାରୁ ଦେଖାଯାଏ। ଆଉ ଯେତେବେଳେ ଷଣ୍ଢରୂପୀ ମହାଦେବ ଭୂମି ମଧ୍ୟକୁ ପଶିଗଲେ, ଆଉ ଅନେକ ଜାଗାରେ ଫୁଟିକିରି ତାଙ୍କର ବାହାରିଲା। ଚାରି ଗୋଟି ସ୍ଥାନକୁ ଶିବପୀଠର ମାନ୍ୟତା ଦିଆଯାଏ। ଏ ଚାରି ଗୋଟି ପଞ୍ଚ ମହାଦେବକୁ ଦର୍ଶନ କଲେ ଏ ପଞ୍ଚ କେଦାର କୁହାଯାଏ। ଦର୍ଶନ କଲେ ଫଳ ପ୍ରାପ୍ତି ହେବ। କେଦାରେଶ୍ୱର ପୀଠ ନିକଟସ୍ଥ ମଧ୍ୟ ମହେଶ୍ୱର ଠାରେ ନାଭି, ଆଉ ତୁଙ୍ଗନାଥ ଠାରେ ବାହୁ, ରୁଦ୍ରନାଥ ଠାରେ ମୁଖ, କଳ୍ପେଶ୍ୱର ଠାରେ ଜଟାଦୃଶ୍ୟ ହୋଇଥିବାରୁ ତାକୁ ପଞ୍ଚ କେଦାର କୁହାଯାଏ। ସକଳ ଦର୍ଶନାର୍ଥୀ ଆସନ୍ତି, ଭକ୍ତମାନେ ଆସନ୍ତି, ଏ ପଞ୍ଚ କେଦାରକୁ ଦର୍ଶନ କରିକି ଫଳ ପ୍ରାପ୍ତି କରନ୍ତି। ହିମାଳୟର ପର୍ବତ ଶ୍ରେଣୀ ମଧ୍ୟରେ କେଦାରନାଥ ପର୍ବତ ଶ୍ରେଣୀର 3580 ମିଟର ଉଚ୍ଚତାରେ ଏ ମନ୍ଦିର ଅବସ୍ଥିତ। ଚାମୋଲି ଜିଲ୍ଲାରେ 200ରୁ ଅଧିକ ଶିବ ପୀଠ ରହିଥିଲା ବେଳେ କେଦାରନାଥ ପୀଠ ହେଉଛି ସର୍ବୋତ୍ତମ। ମନ୍ଦାକିନୀ ନଦୀ କୂଳରେ ଅବସ୍ଥିତ।
ପ୍ରାୟତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯିବା ଭାରି କଠିନ ଥାଏ। ମନ୍ଦିର ବରଫାବୃତ ଭାବରେ ରହିଥାଏ, କେହି ଯାଇପାରନ୍ତି ନାହିଁ, ଦର୍ଶନ ମିଳିବା ଭୟଙ୍କର ହୋଇପଡ଼େ। ସେଥିପାଇଁ ଏପ୍ରିଲରୁ ସେପ୍ଟେମ୍ବର ମାସରେ କେବଳ ଦର୍ଶନାର୍ଥୀ ଯାଇକିରି ଦର୍ଶନ କରିପାରିବେ। ଅକ୍ଷୟ ତୃତୀୟା ଠାରେ ତୃତୀୟା ଦିନ ଦର୍ଶନ ମନ୍ଦିର ଖୋଲାଯାଏ, ଦୀପାବଳି ଦିନ ମନ୍ଦିର ବନ୍ଦ କରି ଦିଆଯାଏ। ତେଣୁ କେଦାରନାଥ ପୀଠକୁ ଯଦି ଆପଣମାନେ ଯିବେ, ଯିବାକୁ ଚାହୁଁଛନ୍ତି, ଋଷିକେଶ ଠାରୁ ହରିଦ୍ୱାର ଆରମ୍ଭ ହୋଇଥାଏ। ତେଣୁ ସେଇ ସମୟରେ 200 ଋଷି କେଦାରନାଥ ଦୂରତା ପାଇଁ 234 କିଲୋମିଟର ଆଉ 14 କିଲୋମିଟର ପାଦ ଚାଲିକି ଯିବେ। କୌଣସି ଯାନବାହନ ଯାଇପାରିବ ନାହିଁ। କେବଳ ଆପଣଙ୍କୁ ସବାର କରିକିରି ଦୋଳାରେ ବୁହାଇକିରି ଆପଣଙ୍କୁ ଯାଇପାରିବେ କେବଳ। ତେଣୁ ଯେତେବେଳେ କେଦାରନାଥ ପୀଠକୁ ଯାତ୍ରା କରିବେ, ଭକ୍ତମାନେ ଗୌରୀ କୁଣ୍ଡରେ ସ୍ନାନ କରିଥାନ୍ତି। ଏଠାରେ ଥିବା ଉଷ୍ମ ପ୍ରସବଣ ହିଁ ସ୍ନାନ ପାଇଁ ବ୍ୟବହୃତ। ତେଣୁ ଏ କୁଣ୍ଡର ଔଷଧୀୟ ଗୁଣ ଥିବାରୁ ଧାର୍ମିକ ଭକ୍ତମାନେ ଅତି ସୁନ୍ଦର ଭାବରେ ସମସ୍ତ ସକଳ ରୋଗ ବି ନାଶ ହେଇଯାଏ। ଗୌରୀକୁଣ୍ଡ ଠାରେ ଗୌରୀଙ୍କର ମନ୍ଦିର ଅଛି। ଏ ଗୌରୀ ଏକ ଧାତବ ପ୍ରତିମୂର୍ତ୍ତି ଭାବରେ ପୂଜା ପାଉଛନ୍ତି। ତେଣୁ ପାର୍ବତୀ ଏଠାରେ ଦୀର୍ଘ ଦିନ ଧରିକି ତପସ୍ୟା କରିଥିଲେ ଆଉ ତପସ୍ୟାରେ ସଫଳ ହେଇଥିଲେ। ଗଣେଶ ଏଇଠାରେ ହିଁ ଜନ୍ମ ହେଇଥିଲେ। ହିମାଳୟର ପାଦ ଦେଶରେ ଗଣେଶ ଜନ୍ମ ହେଇଥିଲେ। ଶିବ ତ୍ରିଶୂଳରେ ଏଇଠି ଗଣେଶଙ୍କର ମସ୍ତକ ଛେଦନ କରିଥିଲେ। ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ତେଣୁ ଗୌରୀକୁଣ୍ଡରେ ସ୍ନାନ କରି ବିଶ୍ରାମ କରି ପଦଯାତ୍ରା ଆରମ୍ଭ କରିବ। ଆଉ ପଦଯାତ୍ରା ଆରମ୍ଭ ଧୀରେ ଧୀରେ କଣ୍ଟକିତ ପଥ ଦେଇକିରି, ପର୍ବତ ଶିଖର ଦେଇକିରି ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ମଝିରେ ମଝିରେ କ୍ଳାନ୍ତି ମେଣ୍ଟାଇବା ପାଇଁ ଅନେକ ଦୃଶ୍ୟ ମଧ୍ୟ ରହିଛି। ତେଣୁ ଯାତ୍ରା ପ୍ରଥମ 7 କିଲୋମିଟର ଯାତ୍ରା ପରେ ପଡ଼ିଥାଏ ରାମବଡ଼ା। ରାମବଡ଼ା ଏକ ବିଶ୍ରାମ ସ୍ଥଳ। ରାତିରେ ସୁବିଧା ଅଛି ରହିବା ପାଇଁ। ତେଣୁ ଏଥିରେ କିଛି ବିଶ୍ରାମ କରନ୍ତି। ଯାହା ଭକ୍ତମାନେ କିଛି ପ୍ରସାଦ ମିଳେ, ସେମାନେ ସେବନ କରନ୍ତି। ତେଣୁ ଦୋଳା ବହନକାରୀ ଘୋଡ଼ା ସବାର ଯାତ୍ରୀମାନେ ମଧ୍ୟ ଏଠାରେ ବିଶ୍ରାମ କରନ୍ତି କିଛି ସମୟ ପାଇଁ। ରାମବାଡ଼ା ଠାରୁ 3 କିଲୋମିଟର ଯାତ୍ରା ପରେ ଗରୁଡ଼ ଚେଟି, ଏଠାରେ ମଧ୍ୟ କିଛି ବିଶ୍ରାମ କରନ୍ତି। ଏ ହେଉଛି ଶେଷ ବିଶ୍ରାମ। ସମସ୍ତ ବିଶ୍ରାମ ସ୍ଥଳରେ ଚଲେଇ ନେବା ପରି ଖାଦ୍ୟ ପାନୀୟ ଉପଲବ୍ଧ ଅଛି। ଗରୁଡ଼ ଚେଟି ଠାରୁ ପାର୍ବତୀ ଉଠାଣି ରାସ୍ତାର ପରିସମାପ୍ତି ଘଟେ। ଗରୁଡ଼ ଚେଟି ପ୍ରାୟ ଅଧ କିଲୋମିଟର ଗଲେ କେଦାରନାଥ ମନ୍ଦିର ଦୃଶ୍ୟମାନ ହୁଏ। ଭକ୍ତମାନେ ଆହୁରି ଆନନ୍ଦିତ ହେଇଯାଆନ୍ତି। ଆହା, କଣ୍ଟକିତ ପଥ ଅତିକ୍ରମ କରିକିରି ଆମେ ଆସି ପହଞ୍ଚିଗଲୁ। ଆହା, ତେଣୁ ପର୍ବତର ପାଦଦେଶରେ ମନ୍ଦିରଟି ଅବସ୍ଥିତ। ପାଣ୍ଡବମାନଙ୍କ ଦ୍ୱାରା ମନ୍ଦିର ପ୍ରଥମ ରୂପ ନିର୍ମାଣ କରାଯାଇଥିଲେ ବର୍ଣ୍ଣନା ଥିଲେ ମଧ୍ୟ ପାଣ୍ଡବମାନଙ୍କର ସୃଷ୍ଟି ନୁହେଁ। ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀ ମନ୍ଦିର ଦୃଶ୍ୟମାନ ମନ୍ଦିର ନିର୍ମାଣ କରିଥିଲେ। ଆଉ ବର୍ତ୍ତମାନ ମନ୍ଦିର ଗୋଟିଏ ପାଖରେ ପାଣ୍ଡବ ଦ୍ୱାରା ନିର୍ମିତ ଏକ ଭଗ୍ନାବଶେଷ ଦଣ୍ଡାୟମାନ ଶିଳାଲିପି ମଧ୍ୟ ରହିଛି, କଥା ମଧ୍ୟ ଉଲ୍ଲେଖ ରହିଛି। ତେଣୁ ମନ୍ଦିର ମୁଖ୍ୟ ବା ପ୍ରବେଶ ବା ନନ୍ଦୀଙ୍କର ଏକ ବିଶାଳ ମୂର୍ତ୍ତି ସ୍ଥାପିତ। ତେଣୁ ନନ୍ଦୀକୁ ପରିକ୍ରମା କରିକିରି ଭକ୍ତମାନେ ପ୍ରବେଶ କରନ୍ତି। ପ୍ରବେଶ ଦ୍ୱାର ଏକ ବିରାଟ ଘଣ୍ଟି ଝୁଲିଥାଏ। ଘଣ୍ଟି ଶବ୍ଦରେ ମନ୍ଦିର ପରିସର ଉପତ୍ୟକା ପ୍ରତିଧ୍ୱନି ହୁଏ, ସତେ ଯେପରି ଶିବପୀଠଟି ପ୍ରଣବ ମନ୍ତ୍ରର ଜପ ସଦା ସର୍ବଦା କରୁଛି, ଓମ୍ ନମଃ ଶିବାୟ। ମନ୍ଦିର ମଧ୍ୟରେ ଦର୍ଶନ ବେଶ ଶୃଙ୍ଖଳିତ ଭାବରେ ହୋଇଥାଏ। ତେଣୁ ଏଠି ଆପଣମାନେ ଯାଇକିରି ଘିଅ ଘଷି ପାରିବେ। ଯେଉଁ ଚୂଳ ସଦୃଶ ଲିଙ୍ଗ ଦେଖାଯାଏ ନା, ଏ ଘିଅ ଘଷିବା ପାଣ୍ଡବମାନେ ଯେତେବେଳେ ଉପାସନା କରିଥିଲେ, ପ୍ରଥମେ ଘିଅକୁ ହିଁ ଲବଣୀ ଘିଅ ଘଷିକିରି ମାର୍ଜନ କରିଥିଲେ। ପରମ୍ପରା ଅଛି, ଆପଣମାନେ କରିପାରିବେ। ତେଣୁ ତାପରେ ସନ୍ଧ୍ୟା ସମୟରେ 3ଟା ବେଳେ ଶୃଙ୍ଗାର ବେଶ ହେଇଥାଏ। ଆହା, ଅପୂର୍ବ ଅପୂର୍ବ ବେଶ। ତେଣୁ ଇଏ ହେଉଛି କେଦାରନାଥ, ଏଠାର ମାହାତ୍ମ୍ୟ ରହିଛି। ଆଉ ମନ୍ଦିର ପଛ ପାଖରେ ଗୋଟେ ଶଙ୍କରାଚାର୍ଯ୍ୟଙ୍କର ସମାଧି ଅବସ୍ଥିତ। ଶଙ୍କରାଚାର୍ଯ୍ୟ ବସିବାର ଏକ ମାର୍ବଲ ମୂର୍ତ୍ତି ଦୃଶ୍ୟମାନ ଅଟେ। ମନ୍ଦିର ଗାନ୍ଧୀ ସରୋବର, ବାସୁକୀତାଲ, ଚୌଖୁମ୍ବା ଆଦି ଦର୍ଶନୀୟ ସ୍ଥାନ ରହିଛି। ତେଣୁ ପାଣ୍ଡବମାନଙ୍କର ଅନ୍ତିମ ଯାତ୍ରା ଏଇଠୁ ଆରମ୍ଭ କରିଥିଲେ। ସିଧା ଦେଇ ଦେଇ ହିମାଳୟର ପାଦ ଦେଶ ଦେଇ କେଦାରନାଥ ଦେଇକିରି ସେଇଠି ହିଁ ପାଣ୍ଡବମାନଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ଅନ୍ତିମ ଯାତ୍ରା ସ୍ୱର୍ଗାରୋହଣ। ତେଣୁ ଆପଣମାନେ ଶ୍ରବଣ କଲେ କେଦାରନାଥ ଜ୍ୟୋତିର୍ଲିଙ୍ଗର କଥା। ଧୀରେ ଧୀରେ ଅନେକ ଜ୍ୟୋତିର୍ଲିଙ୍ଗ କଥା ଆପଣମାନେ ଶ୍ରବଣ କରୁଛନ୍ତି। କୈଳାସ ଶିଳେ ବିନିବାସ ଦୃପକପେ ମୂର୍ତ୍ତୁଞ୍ଜୟ ତ୍ରିନୟନ ତ୍ରିଜଗନ୍ନିବାସಂ ନାରାୟଣ ପ୍ରିୟ ମଦପହ ଶକ୍ତି ତ୍ରାଣୁಂ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ନାଥ, ହେ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗାୟ ନମୋ ନମଃ। ଆପଣ ସକଳ ଭକ୍ତମାନଙ୍କ ଉପରେ କୃପା କରିଥାନ୍ତୁ। ଆପଣ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସୁଛନ୍ତି। ଆହା, କୋଉ ଅନାଦି ଅନନ୍ତ କାଳ ଆପଣ ସେମିତି ହିମାଳୟର ପାଦଦେଶରେ ଅବସ୍ଥାପିତ ହେଇଛନ୍ତି। ଧନ୍ୟ ଧନ୍ୟ ଭକ୍ତ ଧନ୍ୟ। ଜୟ ଜୟ ହର ହର ଶମ୍ଭୁ।